ବୋଧେ ସେ ଅଗେନ୍ଷ୍ଟ ପୁଲିସ जो ପଲ୍ଲଇ के अगेंस्ट जो ମୁଁ ଦେଖିଥିଲି, ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। ଏବେ କହିପାରିବିନି। ମୁଁ ପୁରା ଇନଭେଷ୍ଟିଗେସନ୍ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନ୍ଷ୍ଟ ପୁଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ସାଇଣ୍ଟିଫିକ୍ ଟିମ୍ जो लिस्ट ଦେବ, ଏବେ ଜଷ୍ଟ ସାଇଣ୍ଟିଫିକ୍ ଅଫିସର हमारा ଯାଇଛନ୍ତି, ସୋ that ସେ FMT ଡକ୍ଟରକୁ ପୁରା କେସ୍ କ୍ରାଇମ୍ ସ୍ପଟ୍ के फोटोज ଦିଖାଇବ। ଦେନ୍ हमारा एक इंस्पेक्टर ବି ଯାଇଛନ୍ତି, ଏକ ଲେଡି ଅଫିସର ଯାଇଛନ୍ତି, ସୋ that FMT ଡକ୍ଟରକୁ ପୁରା ବୁଝାଇବ କି କ'ଣ କ'ଣ हमारा ଅକରେନ୍ସ ଥିଲା, କେମିତି ଆମେ ସେ ବଡ଼ିକୁ ଆମେ ପାଇଥିଲୁ, ସୋ that PM ଭଲସେ ହେବ। ମୁଁ ଗତକାଲି ମୁଁ ଆପଣଙ୍କୁ ଏଶ୍योर କରିଥିଲି ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି हमारा PM postmortem हमारा FMT doctor ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା DHHରେ FMT doctor ନାହାନ୍ତି, ସେଥିପାଇଁ ଆମେ SCB କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବ, ସୋ that ଇନକ୍ୱାରିରେ ଭଲ ଭାବ ସେ PM ରିପୋର୍ଟ ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। For fair and transparent inquiry ପାଇଁ ମୁଁ इसको PM ମୁଁ SCB କଟକକୁ ରେଫର କରିଛି। CDMO हमारे କରିଛନ୍ତି, କେନ୍ଦ୍ରାପଡ଼ା के ବି ଗୋଟେ ମେଡ଼ିକାଲ ଅଫିସର ଯାଇଛନ୍ତି, हमारे ଟିମ୍ ବି ଯାଇଛନ୍ତି, ସାଇଣ୍ଟିଫିକ୍ ଅଫିସର ବି ଯାଇଛନ୍ତି। ସେଠି FMT doctor ବି ରହିବେ, ଟିମ୍ ଅଫ୍ ଡକ୍ଟର୍ସ ରହିବେ और ଭିଡ଼ିଓଗ୍ରାଫି ହେବ। PM ସରିଲା ପରେ ଆମେ PM ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି और ଫର୍ଦର କ'ଣ ଅପଡ଼େଟ୍ ହେଇପାରେ। Thank you. କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାଙ୍କ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲିଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୁଲିସ। ବୋଧେ ସେ ଅଗେନ୍ଷ୍ଟ ପୁଲିସ जो ପଲ୍ଲଇ के ଅଗେନ୍ଷ୍ଟ जो ମୁଁ ଦେଖିଥିଲି, ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। जो ମୁଁ ଗତକାଲି କହିଥିଲି, ଏବେ वही ଅଛି। ଏବେ PM ସରିଲା।
Is it murder or suicide?
ହଁ, ଏ ମୁଁ ସୁସାଇଡ଼ ଏବେ ପ୍ରାଇମା ଫେସାଇ ଲାଗୁଛି। PM ହେଲା ପରେ ଆମେ ଜାଣିପାରିବୁ।
ବାପା ତାଙ୍କର କାହା ନାଁ ଦେଇଛନ୍ତି?
FIR ସେ हमारा UD 18/25 register ହେଲା। ବାପା ଆମେ ଲିଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଡ଼ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपने ଝିଅକୁ ଏମିତି ଅବସ୍ଥାରେ ପାଇଲି। ये बस यही ଲିଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି।
ତାମାନେ ତାଙ୍କ ବାପାଙ୍କ ଭୂମିକା ଆପଣ ସସ୍ପେକ୍ଟ ଦେଖୁଛନ୍ତି କି ସନ୍ଦେହ?
ମୁଁ ଏବେ କହିପାରିବିନି। ମୁଁ ପୁରା ଇନଭେଷ୍ଟିଗେସନ୍ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନ୍ଷ୍ଟ ପୁଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟ୍ରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୁଲିସ। ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ସାର୍, ଅଭିଯୁକ୍ତକୁ ଧରିବା ପାଇଁ ପ୍ରୋସେସ୍ କିଛି ଆରମ୍ଭ ହେଲାଣି?
ଏବେ ଇନଭେଷ୍ଟିଗେସନ୍ ଚାଲିଛି।
ସେ ଖସି ଯାଇପାରେ।
ଇନଭେଷ୍ଟିଗେସନରେ କିଏ हमारा अपराधी ହେବ, କିଏ ହେବ, वो ବାହାରିବ। ତାପରେ ମୁଁ ଫିର इसमें
ନାଇଁ, ପ୍ରେମ ସମ୍ପର୍କ ଯୋଉ ସେ ଯୁବକ ସହିତ ସେ ଯୁବତୀଙ୍କର ଥିଲା ନା?
ସେ ଲିଖିକି ଦେଇନାହାନ୍ତି। ଏବେ हमारे उस पर ତ କିଛି ଏଭିଡେନ୍ସ, ପ୍ରାଇମେରୀ ଏଭିଡେନ୍ସ କିଛି ଆସିନି।
ଆପଣ ହତ୍ୟା ମାମଲାରେ ସାର୍
କିନ୍ତୁ ତାଙ୍କ ବାପାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ, ଝିଅର ଅଶ୍ଳୀଳ ମେସେଜ ସେ ପୁଅ ପଠେଇଥିଲା।
ଏବେ ସୁଦ୍ଧା ଆମେ କିଛି ପାଇନୁ। Thank you.
Sir, ଗୋଟିଏ ଜାଗାରେ
ସାର୍, କ'ଣ କ'ଣ ଜବତ ହେଇଛି, କେତେ ଦିନ ଭିତରେ ସାର୍ ଡିଟେକ୍ଟ?
ସାଇଣ୍ଟିଫିକ୍ ଟିମ୍ जो लिस्ट ଦେବ, ଏବେ ଜଷ୍ଟ ସାଇଣ୍ଟିଫିକ୍ ଅଫିସର हमारा ଯାଇଛନ୍ତି, ସୋ that ସେ FMT ଡକ୍ଟରକୁ ପୁରା କେସ୍ କ୍ରାଇମ୍ ସ୍ପଟ୍ के फोटोज ଦିଖାଇବ। ଦେନ୍ हमारा एक इंस्पेक्टर ବି ଯାଇଛନ୍ତି, ଏକ ଲେଡି ଅଫିସର ଯାଇଛନ୍ତି, ସୋ that FMT ଡକ୍ଟରକୁ ପୁରା ବୁଝାଇବ କି କ'ଣ କ'ଣ हमारा ଅକରେନ୍ସ ଥିଲା, କେମିତି ଆମେ ସେ ବଡ଼ିକୁ ଆମେ ପାଇଥିଲୁ, ସୋ that PM ଭଲସେ ହେବ। अभी हमारा ଫର୍ଷ୍ଟ हमारा ଇନଭେଷ୍ଟିଗେସନରେ ରହିବ କି हमारा ଭଲସେ PM ହେବ, FMT doctor ଭଲସେ PM କରିକି ଆମେ ଦେବ ରିପୋର୍ଟ।
ପରିବାର ଛାଡ଼ିଲେ ଆଉ କିଛି କାହାକୁ ସସ୍ପେକ୍ଟ କରାଯାଉଛି କି?
ଏବେ ସୁଦ୍ଧା ମୁଁ କହିପାରିବିନି। ଏବେ ଇନଭେଷ୍ଟିଗେସନରେ କିଛି ଆସିନି।
ନାଇଁ ସାର୍, ପୋଲିସ ତଦନ୍ତରେ ପୋଲିସ ଏ ଘଟଣାକୁ ଗୋଟିଏ ଜାଗାରେ ଜଣେ ମରିଛି, ସେଇଠି ପୋଡ଼ି ହେଇଛି, ସେଇ ଯେତିକି ପୋଲିସ ଏଟାର ସନ୍ଦେହ, ପୋଲିସ ତଦନ୍ତରେ ତାକୁ ସନ୍ଦେହ ଲାଗୁଛି କି ପୋଲିସକୁ?
ପୋଲିସ ଇନଭେଷ୍ଟିଗେସନରେ ମୁଁ ଏବେ ଇନକ୍ୱେଷ୍ଟ କରିଛି। ଇନକ୍ୱେଷ୍ଟରେ ଏବେ କିଛି ଜଣା ପଡ଼ୁନି, କ୍योंकि ବଡି ବର୍ଣ୍ଟ ଅବସ୍ଥାରେ ଅଛି, ସେଥିପାଇଁ ଆମର କିଛି ଇଞ୍ଜୁରିଜ୍ और ଏସବୁ କିଛି ନଥିଲା। ଇନକ୍ୱେଷ୍ଟରେ ଏବେ କିଛି ବାହାରୁନି।
PM ରେ ବେଟର ଆମେ ଜାଣିପାରିବୁ।
ଗୋଟେ ଜାଗାରେ ବନ୍ଧା ହେଇଛି।
ସାର୍, ପେଟ୍ରୋଲ ନା କିରୋସିନ?
ये भी हमारा ऑलरेडी जब्त ହେଇଛି। ये हमारा साइंटिफिक टीम SFSL ରେ ଆମେ ପଠାଇବୁ, उससे जाना ପଡ଼ିବ।
ସେ ଡବା
କେଇଟା ବୋଟଲ କିଛି ଜବତ ହେଇଛି?
ବୋଟଲ ଜବତ ହେଇଛି।
ସାର୍, ସେ ଡବା କିଛି ଜବତ ହେଇଛି କି? ପେଟ୍ରୋଲ କି କିରାସିନ ସେ କିଛି ବଟଲ, ପାଣି ବଟଲ?
ଏକ ଗୋଟେ ବୋଟଲ ଜବତ ହେଇଛି।
ସାର୍, ବୋଟଲଟା ଉପରେ ଥିଲା ନା ତଳେ ଥିଲା?
ଉପରେ ଥିଲା।
ସାର୍, ପାଣି ବଟଲ ନା କୋଉ ବଟଲ ସେ?
ବଟଲ, ପାନି ବଟଲ, ଛୋଟିଆ ବଟଲ।
10 ଟଙ୍କିଆ ବଟଲ।
ସାର୍, ଏଇ ଯୋଉ
ପ୍ରୋସେସ ଭିତରେ ଯିଏ ପ୍ରକୃତ ଅଭିଯୁକ୍ତ ସିଏ ଖସିଯିବ ବା ଦୂରକୁ ଚାଲିଯିବ, ଆବସ୍କଣ୍ଡେଡ ହେଇଯିବ ବୋଲି ଭାବୁନାହାନ୍ତି? ତାକୁ ଧରିବା ପାଇଁ।
ଯଦି ସେ ମୁଁ उसमें एविडेंस ପାଇବି, ମୁଁ उसको ଧରିବି।
ଆପଣ ସାର୍ ଧରିଲା ବେଳେ ପୀଡ଼ିତା ସେ ଯିଏ ମୃତ ଛାତ୍ରୀ ବନ୍ଧା ହେଇଥିଲା କି ଗ୍ରିଲରେ? ତାଙ୍କର ଶରୀର କିଛି ବନ୍ଧା ହବାର କିଛି ଆପଣ ନାଇଁ, ଆପଣ ଯେତେବେଳେ ତାଙ୍କୁ ଉଦ୍ଧାର କଲେ ସେ ସମୟରେ ସେମିତି କିଛି ଥିଲା କି?
ଏବେ हमारे पास କିଛି इसका एविडेंस नहीं है। नहीं, ଏମିତି କିଛି ନଥିଲା ନା। ତ ତାର ଆମର ଯଦି ଏମିତି ଅଛି ତ ତାଙ୍କୁ ମୁଁ ଷ୍ଟେଟମେଣ୍ଟ ମୁଁ उसका रिकॉर्ड କରିବି, ଯଦି ଏମିତି ଅଛି ତ।
ସାର୍, ଅଭିଯୁକ୍ତ ମୋବାଇଲ ଟ୍ରାକ୍ ହେଲାଣି?
ତା ପୁରା କ୍ରାଇମ୍ ସିନ୍ का ଆମେ ଫଟୋ ନେଇଛୁ, ସାଇଣ୍ଟିଫିକ ଅଫିସର୍ସ ଆସିକି ଫଟୋ ନେଇଛନ୍ତି, ସେ ଫଟୋଜ ବି ମୁଁ वहाँ पे ପଠାଇ ଦେଇଛି।
ସାର୍, ସିଡ଼ି ଛାତ ଗ୍ରିଲ ଖୋଲା ଥିଲା ନା ବନ୍ଦ ଥିଲା?
ଏସ୍ ବନ୍ଦ ଥିଲା, ତାଲା ଥିଲା।
ତାଲା ଥିଲା। ଜଣେ ବାହାର ପଟୁ ବି ହାତ ପୁରେଇକି ସେଠି ତାଲା ଦେଇପାରିବ।
ନାଇଁ, पर ଚାବି ତଳେ ଥିଲା। ଏବେ ମୋବାଇଲ ଜବ୍ତ ହେଇଛି, ଏବେ ଆମେ ଦେଖିବା।
ଚାବି ସାର୍ କୋଉ ଜାଗାରେ ଥିଲା?
ତଳେ ସିଡ଼ି, ଯେତେବେଳେ ଆମେ ଯିବୁ ସିଡ଼ିରେ ଥିଲା, କି ଚେନ୍ ସେଟା ଥିଲା।
ସାର୍, ଅଭିଯୁକ୍ତର ଯୋଉ ମୁଖ୍ୟ ଅଭିଯୁକ୍ତର
और ଆମେ ବାପା ସେ ହିଁ ପଚାରିଲୁ କି ଚାବି କୋଉଠି ଅଛି, ବାପା ହିଁ ଆସିକି ଦେଇଥିଲେ ଚାବି ଯେତେବେଳେ ଆମେ ଇନକ୍ୱେଷ୍ଟ କଲୁ।
ସାର୍, ମୁଖ୍ୟ ଅଭିଯୁକ୍ତକୁ ପତା ମିଳିଲାଣି?
ଏବେ ମୁଖ୍ୟ ଅଭିଯୁକ୍ତ କିଏ ଅଛି उसका ଆମେ ଦେଖିବା ନା।
ସାର୍, ସେ ଯୋଉ ପିଲା।
First of all we have to do investigation. ଇନଭେଷ୍ଟିଗେସନରେ first of all ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ PM ରିପୋର୍ଟ ପରେ ଆମେ और ଜାନା ଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି। ठीक है, ओके, thank you.
ଆଖପାଖ ଦୋକାନ ସାର୍ ଯାଞ୍ଚ ହେଲାଣି କି? ପେଟ୍ରୋଲ କି କିରୋସିନ କୋଉଠୁ ଆସିଲା, କେମିତି ଆସିଲା, ଏସବୁ ଯାଞ୍ଚ?
उस पर हमारा ତଦନ୍ତ ଚାଲିଛି। ये एक ଭଲ हमारा इन्वेस्टिगेशन ରେ ଏକ एस्पेक्ट ଅଛି କି ଯଦି କେରୋସିନ୍ କିମ୍ବା ପେଟ୍ରୋଲ ଯଦି ଅଛି ତ କେଉଁ ବାଟେ ଆଣିଛି, କିଏ ଆଣିଛି, ଏସବୁ हमारा ତଦନ୍ତ ଚାଲିଛି।